ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣ ହିମାଂଶୁ ବେହେରାଙ୍କ ଭିଡ଼ିଓ ଆଗରୁ ଦେଖିସାରିଛନ୍ତି, ସିଏ ଛତୁ ଚାଷରେ କେତେ ପ୍ରଫିଟ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ବାବଦରେ ଆପଣ ଆଗରୁ ଭିଡ଼ିଓ ଦେଖିସାରିଛନ୍ତି। କିନ୍ତୁ ତାଙ୍କଠୁ ଆମେ ଜାଣିବୁ ଆଜି ଯେ ସେ ଛତୁ ବେଡ଼୍ ପକାଇବା ସମୟରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି ଏବଂ ସେ ଆମକୁ ଗୋଟେ ଛତୁ ବେଡ଼୍ ପକାଇକିରି ଦେଖାଇବେ ଯେ ସେଇଥିରେ ସେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଉଛନ୍ତି, ଯାହାଫଳରେ ଛତୁ ଅଧିକ ମାତ୍ରାରେ ପ୍ରଡକ୍ସନ୍ ହେଇପାରିବ। ସେ ଚାକିରି ମଧ୍ୟ କରୁଛନ୍ତି ଏବଂ ଆଜି ଯେହେତୁ ରବିବାର ଅଛି, ରବିବାରରେ ସେ ଆମକୁ ସମୟ ମଧ୍ୟ ଦେଇଛନ୍ତି ଯେ କେମିତି ବେଡ଼୍ ପ୍ରସ୍ତୁତ କରାଯାଏ, ସେ ବାବଦରେ ଆମେ ତାଙ୍କଠୁ ସମସ୍ତ ବିବରଣୀ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏବଂ ଛତୁ ଚାଷର ବେଡ଼୍ କେମିତି ପକାଯାଏ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ଆପଣଙ୍କର ଆଗରୁ ଭିଡ଼ିଓ ତ ଆମେ ଦେଖିସାରିଛୁ, ଯେଉଁଥିରେ ଆପଣ କେତେ ପ୍ରଫିଟ୍ କରୁଥିଲେ, କ'ଣ କରୁଥିଲେ, କେବେଠୁ ଆରମ୍ଭ କଲେଣି, ସେ ବିଷୟରେ ସବୁ ବିବରଣୀ ଆପଣ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ତ ଆଜି ଆମକୁ ଟିକେ ଆପଣ ଗୋଟେ ଛତୁ ବେଡ଼୍ ପକେଇକିରି ଦେଖେଇବେ ଯେ ଆପଣ ଛତୁ ବେଡ଼୍ ପକେଇବା ସମୟରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି।
ଆଜ୍ଞା।
ପ୍ରଥମେ ଆମକୁ କୁହନ୍ତୁ ଯେ ଏଇ ଛତୁ ଯେଉଁ ବେଡ଼୍ ପକେଇବା ପାଇଁ ଯେଉଁ ନଡ଼ା କାଟିଛନ୍ତି, ଏ ନଡ଼ାକୁ ଆପଣ କେଉଁଥିରେ କାଟୁଛନ୍ତି? ହ୍ୟାଣ୍ଡ କଟର ଅଛି ନା?
ଆମର ହ୍ୟାଣ୍ଡ କଟର ଯେଉଁ ମେସିନ୍ ସବୁ ବନା ହେଇଛି, ସେ ସବୁ ମେସିନ୍ରେ ଆମେ ତାକୁ କାଟୁଛୁ।
ହୁଁ। ଆଚ୍ଛା, ହ୍ୟାଣ୍ଡ କଟରଟା ଭଲ ହେଉଛି ନା ଆପଣଙ୍କୁ ଯେଉଁ ଏବେ ମାର୍କେଟରେ କିଛି ମେସିନ୍ ମିଳୁଛି, ଇଲେକ୍ଟ୍ରିକ୍ କଟର ମିଳୁଛି, ସେଇଗୁଡ଼ାକ ଆପଣଙ୍କୁ ଭଲ ଲାଗିବ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମେସିନ୍ କଟର କ'ଣ ହେଲା, ସେଟା ଆପଣଙ୍କର କଷ୍ଟ ଅଧିକା ରହୁଛି। ତାପରେ ଏଇଟା ଆପଣ କମ୍ କଷ୍ଟ ରହୁଛି, ଯେଉଁଟା ଆପଣଙ୍କର ହାତରେ ଯେଉଁଟା ହ୍ୟାଣ୍ଡ କଟରଟା, ହ୍ୟାଣ୍ଡ କଟରରେ କ'ଣ କରୁଛୁ ଆମେ ତାକୁ ଜଲ୍ଦି ଏବଂ ସେଥିରେ କ'ଣ ହେଲା, ଇଲେକ୍ଟ୍ରିକ୍ ସପ୍ଲାଏ ନଥିଲେ ତାକୁ କାଟି ହେବ ନାହିଁ।
ହୁଁ
କିନ୍ତୁ ଆମେ ସବୁଆଡ଼େ ଯେଉଁ ଯାଉଛୁ କାଟିବାକୁ, କେଉଁଠି କାହାର ଲାଇନ୍ ଅଛି କି ନାହିଁ ଜାଣି ତ ହେଉନି ନା।
ହୁଁ ହୁଁ ହୁଁ
ତେଣୁ ଆମେ ହାତ କଟରଟା ହେଲେ ସବୁଆଡ଼େ ସୁବିଧା ଆମକୁ, ହାତ କଟରରେ ହିଁ ଆମେ ୟୁଜ୍ କରୁଛୁ।
ହୁଁ। ତାପରେ ଯେତେବେଳେ ଆପଣ ଯେଉଁ କଟରରେ କାଟି ସାରିଲେ, ତାପରେ କୁଟା ବିଡ଼ାକୁ ଯେଉଁ ଆଣିକି ତାକୁ ତ ପାଣିରେ ଭିଜାନ୍ତି।
ଆଜ୍ଞା। ଆଜ୍ଞା।
ପାଣିରେ ଭିଜେଇବା ସମୟରେ ଆପଣ ବ୍ଲିଚିଂ କିମ୍ବା ଚୂନ
ବ୍ଲିଚିଂ ଆଜ୍ଞା, ଚୂନ ବ୍ଲିଚିଂ ଦୁଇଟା ଯାକ ଦିଆହେଉଛି।
କେଉଁ ମାତ୍ରାରେ ଦିଅନ୍ତି ଆପଣ?
ମାନେ ଯେମିତିକି ଆପଣଙ୍କର ଏଇଟା ହେଉଛି ଗୋଟେ 1000 ଲିଟର ଟାଙ୍କି, 1000 ଲିଟର ଟାଙ୍କି ହିସାବରେ ଆପଣଙ୍କୁ ଦିଆହେଉଛି ଚୂନ ଆପଣଙ୍କର କିଲେ ପଡ଼ୁଛି, ଯେଟା ଚୂନ ଏଇଟା ଆପଣଙ୍କର ରହୁଛି କିଲେ ପଡ଼ୁଛି।
ହୁଁ।
ଆଉ ଏଇ ଯେଉଁ ବ୍ଲିଚିଂ 100 ଗ୍ରାମ ପାଖାପାଖି ପାଣିରେ ବିଶୋଧନ କରାହେଉଛି। ଆଉ
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ ଯେ ଗୋଟେ 1000 ଲିଟର ଟାଙ୍କି, ଯେମିତିକି ଚାଷୀ ଭାଇ ଆମର କହିଲେ ଯେ ଗୋଟେ 1000 ଲିଟର ପାଣି ଧରୁଥିବା ଟାଙ୍କି, ତା ଭିତରେ ଯଦି ନଡ଼ା ଆପଣ ରଖୁଛନ୍ତି ତାହେଲେ ସେଥିରେ 1 କେଜି ଚୂନ ପକାଇ ପାରିବେ ଏବଂ 100 ଗ୍ରାମର ବ୍ଲିଚିଂ ପକାଇ ପାରିବେ। ଏଇ ପ୍ରଶ୍ନ ଆମ ଚାଷୀ ଭାଇମାନଙ୍କର ବହୁତ ମାତ୍ରାରେ ଥିଲା ଯେ କେତେ ପରିମାଣରେ ଆମେ ଚୂନ ବ୍ୟବହାର କରିବା ଏବଂ କେତେ ପରିମାଣରେ ବ୍ଲିଚିଂ ବ୍ୟବହାର କରିବା। ଏଇସବୁ ବ୍ଲିଚିଂ ଏବଂ ଚୂନ ବ୍ୟବହାର କରାଯାଏ କେବଳ ଆମର କୁଟାକୁ ବିଶୋଧନ କରିବା ପାଇଁ। ଆଚ୍ଛା, ତାପରେ ଏଇଟା କେତେ ସମୟ ଭିଜାଯାଏ? ଧରନ୍ତୁ କୁଟା ଆମର ଭିଜାଗଲା, ଏଇଟା କେତେ ସମୟ ଭିଜାଯିବ?
ଆକ୍ଚୁଆଲି ଆପଣଙ୍କର 8 ଘଣ୍ଟା, 6 ଘଣ୍ଟାରୁ 8 ଘଣ୍ଟା ଭିତରେ ଭିଜିବା କଥା।
ଆଚ୍ଛା,
ତାପରେ ଆମେ ତାକୁ ବାହାର କରିକି ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା, 2-3 ଘଣ୍ଟା।
6 ଘଣ୍ଟାରୁ 8 ଘଣ୍ଟା, ଯେମିତି ଆପଣ ଧରନ୍ତୁ ସନ୍ଧ୍ୟାରେ ପକେଇଲେ, କେଉଁ ଟାଇମ୍ରେ ଆପଣଙ୍କୁ ଠିକ୍ ଲାଗେ ପକେଇବା ପାଇଁ?
ପକେଇଲେ ଆମର ସୁବିଧା ହେଉଛି ସନ୍ଧ୍ୟା 7ଟା ବେଳକୁ ଆମେ ପାଣି ଦେଇଦେବୁ।
ଆଜ୍ଞା,
7ଟା ସୁଦ୍ଧା ପାଣି କମ୍ପ୍ଲିଟ୍ ହେଇଗଲା।
ହଁ,
ସକାଳୁ ଭୋର 4ଟା 5ଟା ବେଳକୁ ଆମେ ତାକୁ ଖୋଲିଦେବୁ। 5ଟା ହଁ।
ଭୋର 5ଟାରୁ ଧରନ୍ତୁ ଖୋଲିଦେଲେ, ତାପରେ କେତେ ଘଣ୍ଟା ଛାଡ଼ି ଦିଅନ୍ତି ଶୁଖିବା ପାଇଁ?
ଆପଣ ତାପରେ ସକାଳୁ ଆମେ ତାକୁ ବାହାର କରିଦେବୁ।
ଆଜ୍ଞା,
ବାହାର କରିସାରିଲା ପରେ ସେ ଶୁଖିବା ପାଇଁ ତାକୁ 2-3 ଘଣ୍ଟା ଛାଡ଼ିଦେବୁ।
ମାନେ ପୁରା ପାଣି ନିଗିଡ଼ି ଯିବ ସେଇଥିରେ।
ହୁଁ, ପାଣି ପୁରା
ଜାଣନ୍ତି କେମିତି ଯେ ବର୍ତ୍ତମାନ ଛତୁ ବେଡ଼ ପକେଇବା ପାଇଁ ଠିକ୍ ସମୟ ଆସିଗଲା, ଜାଣନ୍ତି କେମିତି?
ଆମେ ଆସିକି କୁଟାରେ ହାତ ଲଗେଇକି ଦେଖୁ ଯେ ଏଥିରେ ଆଉ ରସ ଅଛି ନା ନାହିଁ, ପାଣି ଅଛି ନା ନାହିଁ, ଅଛି ଜଣା ପଡ଼ିଯାଏ।
ମାନେ ମଏଶ୍ଚରଟା କେତେ ମାତ୍ରାରେ ଅଛି ସେଇଟା ହାତ ଲଗେଇଲେ ଜଣା ପଡ଼ିଯାଏ। ଯଦି ହାତକୁ ଚିପକା ଚିପକା ଲାଗୁଥିବ, ପାଣି ଲାଗୁଥିବ, ତାହେଲେ କ'ଣ ସେଇଟା ପକେଇ ହେବ ନା କେମିତି?
ନା ପକେଇ ହେବ, ତାକୁ ଆମେ ହାତରେ ଟିକେ କଷ୍ଟ ହେବ, ଟିକେ ତାକୁ ଚିପୁଡ଼ିକି ପକେଇବୁ ଆଉ
ମାନେ ପାଣିର ମାତ୍ରାଟା ଯେମିତି ଟିକେ କମ୍ ରହିବ।
କମ୍ ରହିବ।
ଆଚ୍ଛା, ଆମକୁ ଟିକେ ପକେଇକି ଦେଖାନ୍ତୁ ଗୋଟେ ବେଡ଼୍ ଯେ ପ୍ରଥମ ଯେତେବେଳେ ଫାଷ୍ଟ ଲେୟାର ଦେବେ, ଏଇଟା କେତେ ଗୋଟେ ବେଡ଼୍ ପକେଇବା ପାଇଁ କେତେ ମାନେ ଆପଣଙ୍କର ବିଡ଼ା ଦରକାର ପଡ଼ୁଛି?
ଆଜ୍ଞା। ବିଡ଼ା ମାନେ ଆପଣଙ୍କର ଏଠି ଦରକାର ହେଉଛି ଆପଣଙ୍କୁ 10 ବିଡ଼ା କି 15 ବିଡ଼ା ଆପଣ ଏଠି ଯାହା ଦେଲେ, ଛୋଟ ଆପଣଙ୍କର ଛୋଟ ଆକାରରେ ବନେଇଲେ, ଛୋଟ ଆକାରରେ ବନେଇବେ।
ହୁଁ। ଛୋଟ ଆକାର ବୋଲେ ଆପଣ ଯେଉଁ ନଡ଼ା ଗୁଡ଼ା କାଟିଛନ୍ତି କେତେ ସାଇଜ୍ର କାଟିଛନ୍ତି?
ଆଜ୍ଞା, ହାତେ
ହାତେ ବୋଇଲେ ଆପଣଙ୍କର ପାଖାପାଖି ଦେଢ଼ ଫୁଟ, 1.5 ଫୁଟ, ଗୋଟେ ହାତ ବୋଇଲେ 1.5 ଫୁଟ ହେଉଛି।
ଫୁଟ, 1.5 ଫୁଟ। ହଁ, 1.5 ଫୁଟ।
ଆଉ ତ ସେଇଟା କାଟି ସାରିଲା ପରେ ଏବେ ଆମକୁ ଟିକେ ଦେଖାନ୍ତୁ ଯେ କେମିତି ବେଡ଼୍ ପକାନ୍ତି।
ବେଡ଼୍ ମାନେ ଆପଣଙ୍କର କୁଟା
ଏ କୁଟା ଏମିତି ଜଣାପଡ଼ିବ ଯେ ଏବେ ତ ହାତକୁ ପାଣି ଲାଗୁନି, ୟାର ଅର୍ଥ କ'ଣ ଏବେ ପକାଇବା ପାଇଁ ସୁଇଟେବଲ୍ ହେଇଯାଇଛି?
ପକେଇବା ପାଇଁ ସୁଇଟେବୁଲ୍ ଏଇଟା, କାରଣ ଆପଣଙ୍କର ପାଣି ସବୁ ଲିଗାଡ଼ି ଯାଇଛି।
ଆଜ୍ଞା, ୟାକୁ କିଛି ଖୋଲିବା ପାଇଁ ପଡ଼େ କି?
ଏବେ ଆମେ ୟାକୁ ପକେଇ ପାରିବା।
ଯେଉଁ ବନ୍ଧା ଯାଇଥାଏ ତାକୁ ଖୋଲିବା ପାଇଁ ପଡ଼େ?
ନାଇଁ, ବନ୍ଧାକୁ ଖୋଲିବାକୁ ପଡ଼ିବନି, ଗୋଟେ ଗୋଟେ ଆପଣଙ୍କର ଏମିତି ରହିବ ସବୁ।
ଆଜ୍ଞା, ଏଇ ଯେଉଁ ଛତୁ ଚାଷର କାମ କରୁଛନ୍ତି, ୟାକୁ କରିବା ବ୍ୟତୀତ ଆପଣ ଚାକିରି ବି କରୁଛନ୍ତି।
ଆଜ୍ଞା।
କ'ଣ ଚାକିରି କରୁଛନ୍ତି ଆପଣ?
ଆଜ୍ଞା, ମୁଁ କୋଅପରେଟିଭ୍ ସୋସାଇଟିରେ ଅଛି।
ଆଚ୍ଛା, ତ ଯାଉ ଆପଣ ଚାକିରିକୁ ବି ସମୟ ଦେଉଛନ୍ତି, ଚାଷକୁ ବି ସମୟ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା।
ଆଜ୍ଞା।
ଏଇଟା ମଞ୍ଜି ଆପଣ ବୋତଲ ଭାଙ୍ଗିକିରି ମଞ୍ଜିଟା ଆଣିଛନ୍ତି?
ଆଜ୍ଞା, ବୋଟଲ ଭାଙ୍ଗିକି।
ତ ଏଇଟା ଯେତେବେଳେ ଆମେ ଦେଖୁ, ଏଇଟା ହାତ ଲଗେଇଲେ କିଛି ଅସୁବିଧା ଅଛି କି?
ନାଇଁ।
ଏଇ ଯେଉଁ ଫଙ୍ଗସ୍ ମାଡ଼ିଛି, ହାତ ଲଗେଇଲେ କିଛି ଅସୁବିଧା ନାହିଁ?
ନାଇଁ।
ଦର୍ଶକ ବନ୍ଧୁ, ଏଠି ବୋତଲ ଭାଙ୍ଗି ଦିଆଯାଇଛି ଏବଂ ଆମେ କେବଳ ଛତୁର ମଞ୍ଜି, ଯେଉଁଟାକି ଗହମ ଅଛି ଏବଂ ତାର ଫିମ୍ପି ଗୁଡ଼ା ଅଛି। ତ ଏ ଯେଉଁ ଅଛି, ଏଥିରେ ବୋତଲ ଭାଙ୍ଗିବା ସମୟରେ କିଛି ଜିନିଷ ପ୍ରତି ଧ୍ୟାନ ଦିଆଯାଏ କି, ଯେମିତି ଏଇଟା ଭାଙ୍ଗି ନଯାଉ କି କ'ଣ ସେମିତି ଅଛି?
ଆଜ୍ଞା, ହଁ। ଯେମିତି କାଚ, ଯେମିତି ଭାଙ୍ଗିଲା ବେଳେ କାଚ କିଛି ରହିଯାଏ, ଗୁଣ୍ଡ କାଚ, ତାକୁ କ'ଣ କରୁ ଆମେ କଟନ ଦ୍ୱାରା ତାକୁ ସଫା କରିଦେଇକି ଏଠିକି ଆଣୁ, କାହିଁକି ନା ଯେତେବେଳେ ଆମେ ଏଠୁ ମଞ୍ଜିଟା ଦଉଛୁ ସେତେବେଳେ ଆମ ହାତରେ କାଚ ଲାଗିଯାଇପାରେ।
ଆଜ୍ଞା। ହଁ,
ତେଣୁ ଆମେ
ଯେତେବେଳେ ଆମେ ବାଡ଼ଉଛୁ, ସେତେବେଳେ ବାଡ଼େଇବା ସମୟରେ କିଛି କାଚ ଏଇ ଜାଗାରେ ଲାଗିକି ରହିଯାଏ, ଗୁଣ୍ଡ କାଚ।
ରହିଯାଇଥାଏ, ତେଣୁ ଆମକୁ ଅସୁବିଧା ହୁଏ ଯେତେବେଳେ ପକେଇଲା ବେଳେ ଆମ ହାତରେ ବି କାଚ ଲାଗିଯାଇପାରେ।
ଆଜ୍ଞା,
ତେଣୁ ଆମେ ତାକୁ କ'ଣ କରୁ, କଟନ ଦ୍ୱାରା ତାକୁ ପୋଛି ଦେଉ ଆଜ୍ଞା, ସଫା କରିଦେଉ ପୁରା।
ଠିକ୍ ଅଛି। ୟାକୁ କେମିତି ଗୁଣ୍ଡ କରିବା ପାଇଁ ପଡ଼ିବ ନା ୟାକୁ ପିସ୍ ପିସ୍ କରିବା ପାଇଁ?
ନା, ତାକୁ ପିସ୍ ପିସ୍ କରିବାକୁ ପଡ଼ିବ।
କେମିତି ଟିକେ ଦେଖାନ୍ତୁ।
ଏମିତି।
ଏଥିରେ ରଖନ୍ତୁ। ଏଠି ଆଉ ଗୋଟେ ଅଛି। ୟାକୁ ଏମିତି ଛୋଟ ଛୋଟ ପିସ୍ କରିକି
ଛୋଟ ଛୋଟ କରି ସାଇଜ୍ ଅନୁସାରେ ଏମିତି।
ଏଇଠି ଆମର ଦିଆହେଇଛି 2 2 4 5ଟି ବିଡ଼ା ଦିଆହେଇଛି।
ଆଜ୍ଞା।
ତ 5ଟି ବିଡ଼ାରେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ। ଏଇଟା ହେଉଛି ପ୍ରଥମ ଲେୟାର।
ଆଜ୍ଞା।
ଏଇଟା ପଡ଼ିଛି ପୂର୍ବରୁ ପଶ୍ଚିମକୁ ପଡ଼ିଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମଞ୍ଜି ପକେଇବା ସମୟରେ ଆପଣଙ୍କୁ କିଛି ହାତ ସଫା ରଖିବା ପାଇଁ ପଡ଼େ କି ନା ଯେକୌଣସି ମାନେ ଅପରିଷ୍କାର ହାତ ହେଇଥିଲେ ବି ଚଳିବ?
ଆଜ୍ଞା। ନା, ସଫା କରିବାକୁ ପଡ଼େ।
ହାତ ସଫା କରିବା ପାଇଁ ପଡ଼େ।
ଆଜ୍ଞା।
ଆଚ୍ଛା, ଏଇଟା ପ୍ରଥମ ଲେୟାର ଆପଣ ଦେଇସାରିଲେ।
ଦେଇସାରିଲୁ।
ଏବେ ଆପଣ କ'ଣ କରିବେ?
ୟାକୁ ବେସନ ଆଜ୍ଞା ଆମେ ପକେଇବୁ ତାପରେ। ବେସନ
ଗୋଟେ ବେଡ଼୍ରେ ପାଖାପାଖି କେତେ ଗ୍ରାମର ବେସନ ଲାଗେ?
60 ଗ୍ରାମ।
60 ଗ୍ରାମର ଲାଗେ ଗୋଟେ ବେଡ଼୍ ପାଇଁ।
ଆଜ୍ଞା।
ଆଚ୍ଛା, ଏଇଟା ଫାର୍ଷ୍ଟ ଲେୟର ହେଲା।
ଫାର୍ଷ୍ଟ ଲେୟର ଆପଣଙ୍କର ହେଇଗଲା ଏବେ।
ହଁ, first layer complete. Second layer ପାଇଁ ଆପଣ ନଡ଼ା ବ୍ୟବହାର କରିବେ, ଯେଉଁଟାକି ୟା ଉପରେ ଦିଆଯିବ।
ଆଜ୍ଞା।
ଏଇଟା ଯେମିତିକି ପୂର୍ବ ପଶ୍ଚିମ ଦେଇଛନ୍ତି, ସେଇଟା କେମିତି ଦେବେ?
ଆଜ୍ଞା। ଏଇଟା ଆଜ୍ଞା ଆପଣ ଯେମିତିକି
ଉତ୍ତର ଦକ୍ଷିଣ ଦେବେ।
ଉତ୍ତର ଦକ୍ଷିଣ ଦେବୁ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କର ଏପଟେ ବି 1.5 ଫୁଟ ରହିବ, ସେପଟେ ବି 1.5 ଫୁଟ ରହିବ।
1.5 ଫୁଟ ରହିବ।
ଗୋଟେ ବେଡ଼୍ ହେଉଛି 1.5 ସ୍କୋୟାର ଫୁଟର ତାହେଲେ।
ଆଜ୍ଞା।
ଯେମିତିକି ସେଥିରେ ଲାଗିଥିଲା 5 ବିଡ଼ା, ଏଥିରେ ପାଖାପାଖି 4 ବିଡ଼ା ଲାଗିବ, କାହିଁକିନା ବିଡ଼ାର ମୋଟେଇ ବି କମ୍ ବେଶୀ ରହୁଛି।
ଆଜ୍ଞା। କମ୍ ରହୁଛି। ବର୍ତ୍ତମାନ ଆମର ଦ୍ୱିତୀୟ ସ୍ତର, ସେକେଣ୍ଡ ଲେୟର।
ଏଇଟା ଫାର୍ଷ୍ଟ ଲେୟର ସରିଲା, ଏଇଟା ସେକେଣ୍ଡ ଲେୟର ବର୍ତ୍ତମାନ।
ଆଜ୍ଞା।
ଏଇଥିରୁ ଆପଣ ଭାଙ୍ଗିକି ପକେଇବେ।
ଆଜ୍ଞା।
ଗୋଟେ ବେଡ଼୍ରୁ ଆପଣ କେତେଟା ଲେୟର ପଡ଼ିବ ଏମିତି?
ତିନିଟା ଲେୟର ଆଜ୍ଞା ପଡ଼ିବ।
ତିନିଟା ଲେୟରରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
ପଡ଼ିବାକୁ।
ଛତୁ ଯେତେବେଳେ ବାହାରେ, କେବଳ ସାଇଡ଼ରୁ ବାହାରେ ନା ଉପରୁ ବି ମଧ୍ୟ ବାହାରେ?
ସାଇଡ଼ରୁ ବି ବାହାରେ, ଉପରୁ ବି ମଧ୍ୟ ବାହାରେ। ଟିକେ ଗରମ ବେଶୀ ପଡ଼ିଲେ ତଳ ପଟେ ବି ମଧ୍ୟ ବାହାରି ପଡ଼େ।
ଆଜ୍ଞା।
ଅଧିକ ଗରମ ହେଲେ ତଳ ପଟୁ ବି ବାହାରେ।
ଏ ଯେଉଁ ବେଡ଼୍ ପଡ଼ୁଛି, ବେଡ଼୍ର ପାଖରୁ କେତେ ଦୂରତାରେ ମଞ୍ଜି ରଖିବା ଦରକାର?
3 ଇଞ୍ଚ।
3 ଇଞ୍ଚରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ ଭିତରକୁ।
ଆଜ୍ଞା।
ଏଇଟା ପୁଣି ସେକେଣ୍ଡ ଲେୟର କମ୍ପ୍ଲିଟ୍ ହେଇଗଲା।
ସେକେଣ୍ଡ ଲେୟର ଆପଣଙ୍କର
ଏବେ ଆପଣ ପୁଣି ଆଉଥରେ ବେସନ ଦେବେ।
ବେସନ ପକେଇବେ।
ବେସନ କେବଳ ଯେଉଁ ଜାଗାରେ ଛତୁର ମଞ୍ଜି ପଡ଼ିଥିବ ସେଇ ଜାଗାରେ ଦେବା ଦରକାର ନା ବାହାରେ ଆଉ କେଉଁଠି ଦେଇତେ ପଡ଼ିବ?
ତା ଦେହରେ, ହଁ ଆଜ୍ଞା, ତା ଦେହରେ। ନା, ଆଉ କେଣେ ଦେବାକୁ ପଡ଼ିବନି। ଆପଣଙ୍କର ଯେଉଁଠି ଆପଣଙ୍କର ମଞ୍ଜି ପଡ଼ୁଛି, ମଞ୍ଜି ପାଖରେ ଦେବାକୁ ପଡ଼ିବ, ମଞ୍ଜି ଉପରେ ହିଁ ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦ୍ୱିତୀୟ ସେକେଣ୍ଡ ଲେୟର ହେଇଗଲା।
ଏଇଟା ସେକେଣ୍ଡ ଲେୟରଟା ଆମର କମ୍ପ୍ଲିଟ୍ ହେଇଗଲା।
ହଁ।
ଏବେ ଥାର୍ଡ଼ ଲେୟର ପଡ଼ିବ ପୁଣି, ଯେହେତୁ ଏଟା ଉତ୍ତର ଦକ୍ଷିଣ ପଡ଼ିଥିଲା, ସେଟା ପୂର୍ବ ପଶ୍ଚିମ ପଡ଼ିବ।
ଏପଟେ ପୂର୍ବ ପଶ୍ଚିମ ପଡ଼ିବ।
ଏଇଟା ବେସନ ଅଳ୍ପ ଅଳ୍ପ ଟିକେ ବି ଦେଖାଗଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା।
ଦର୍ଶକ ବନ୍ଧୁ, ଯେମିତିକି ଆମେ ଦେଖୁଛୁ, ଯେଉଁ ଛତୁ ବେଡ଼୍ ପଡ଼ୁଛି ବହୁତ ୟୁନିଫର୍ମଲି ପଡ଼ୁଛି, ବହୁତ ସାବଧାନ ସହ ପଡ଼ୁଛି। ଯେହେତୁ ଏଇଟା ଭାଡ଼ା ଅଛି, ସେ ଭାଡ଼ିରୁ ଯେମିତି ବେଡ଼୍ଟି ଖସି ନ ପଡ଼ୁ ସେ ପ୍ରତି ଧ୍ୟାନ ଦେବା ପାଇଁ ପଡ଼େ। ଆଚ୍ଛା, ଗୋଟେ କଥା କହିବି, ଏଇ ଯେଉଁ ଆପଣ ବେଡ଼୍ ପକାଉଛନ୍ତି, ଏଇଥିରେ ଯେମିତିକି ବେଡ଼୍ଟା ଖସି ନ ପଡ଼ୁ ସେ ବାବଦରେ କିଛି ବାନ୍ଧାବାନ୍ଧି କରିବା ପାଇଁ ପଡ଼େ କି ରସି?
ନା ଆଜ୍ଞା, ବାନ୍ଧାବନ୍ଧି କିଛି ପଡ଼ିବାକୁ ପଡ଼େନି।
ଖାଲି ଜରିଟା ଏପଟେ ସେପଟେ ଗୋଡ଼େଇ ଦେଲା ପରେ ସେ ଠିକ୍ ଆସିଯାଏ, ବସିଯାଏ ଆରାମସେ।
ସେ ତାର ବସିଯାଏ ଆପେ। ଆଚ୍ଛା, ଏଇଟା ତାହେଲେ ସେକେଣ୍ଡ ଲେୟର ପରେ ଏଇଟା ଥାର୍ଡ଼ ଲେୟର ପଡ଼ିବ ଆପଣଙ୍କର।
ତୃତୀୟ ଲେୟର ହେଇଗଲା,
ତୃତୀୟ ଲେୟରରେ ବି ଆପଣ ଯେଉଁ ବଳକା ମଞ୍ଜି ଥିବ ତାକୁ ଆପଣ ସେମିତି ଚାରିପଟେ ଦେବେ।
ତାକୁ ଲଗେଇ ପାରିବେ ଆଜ୍ଞା। ଏଇଟା ବର୍ତ୍ତମାନ ଶେଷ ବେଡ଼, ଶେଷ ଲେୟାର ଯେମିତି, ତେଣୁ ଆମେ ତାକୁ ଉପରେ ତାକୁ ସବୁଆଡ଼େ ଦେବାକୁ ପଡ଼ୁଛି,
ଏଇଟା ଶେଷ ଲେୟର, ଏଇଟା ସେଇଥିପାଇଁ ଉପରେ ଦେଉଛନ୍ତି, ଯାହାଫଳରେ ଆପଣଙ୍କ ଛତୁଟା ସାଇଡ଼ରୁ ବାହାରିବା ସଙ୍ଗେ ସଙ୍ଗେ ଉପର ବି ବାହାରିବ।
ଉପରେ ମଧ୍ୟ ବାହାରିବ। ବର୍ତ୍ତମାନ ଆମେ
ଇଏ ମଧ୍ୟ ଚାରିଆଡ଼େ ବେସନ ଦେବା ପାଇଁ ପଡ଼ିବ।
ବେସନ ଯେତିକି ମଞ୍ଜି ପଡ଼ିଛି, ମଞ୍ଜି ଫିମ୍ପିଟା ବେଶୀ ପରିମାଣରେ ମାଡ଼ିବା ପାଇଁ ଦିଆହେଉଛି।
ଆଚ୍ଛା, ବେସନଟା କାହିଁକି ଦିଆଯାଏ?
ଆଉ
ଆଚ୍ଛା, ଫିମ୍ପି। ଏଇଟା ଆପଣଙ୍କର ଲାଷ୍ଟ ଲେୟର।
ଆଜ୍ଞା, ୟାକୁ ଆମେ ଖୋଲା ବିଡ଼ା ଏବେ ପକେଇ ପାରିବା।
ତେଣୁ
ୟା ପରେ ଏବେ ଖୋଲା ଯେମିତିକି ଆମେ ଢାଙ୍କିଲେ
ହଁ, ଏପର୍ଯ୍ୟନ୍ତ ଆମେ ସବୁ ଯାହା ବି ବିଡ଼ା ପକାଉଥିଲୁ, ନଡ଼ାର ବିଡ଼ା ପକାଉଥିଲୁ, ସେଗୁଡ଼ା ସବୁ ବନ୍ଧା ହେଇକିରି ଥିଲା।
ଆଜ୍ଞା,
ଏବେ ଯେଉଁଟା ପକେଇବୁ ସେଇଟା ଖୋଲା ବିଡ଼ା ପଡ଼ିବ।
ଖୋଲା ବିଡ଼ା ପଡ଼ିବ,
କେମିତି ଟିକେ ଦେଖାନ୍ତୁ। ଏଇଟା ଏଇ ଯେଉଁ ଖୋଲା ବିଡ଼ାଟା ପଡ଼ିବ, ୟାର ମୋଟେଇ କେତେ ରହିବା ଦରକାର?
ଖୋଲା ବିଡ଼ା ପଡ଼ିବ।
ଏଇଟା କେଉଁ ପଟେ ପଡ଼ିବ? ମାନେ ନଡ଼ାଟା ୟା ପୂର୍ବଟା ପଡ଼ିଥିଲା ଆପଣଙ୍କର ପୂର୍ବରୁ ପଶ୍ଚିମ,
ଯେଉଁ ପଟେ ଆପଣଙ୍କର ସେମିତି ସେଇପଟେ ପଡ଼ିବ, ଆପଣଙ୍କ ପୂର୍ବ ପଶ୍ଚିମ ପଡ଼ିବ ସେମିତି ଆଜ୍ଞା।
ଏଇଟା ବି ସେଇ ପୂର୍ବ ପଶ୍ଚିମ ପଡ଼ିବ।
ପତଳା ଲେୟାର ଭାବରେ ପଡ଼ିବ। ଗୋଟେ ବିଡ଼ାକୁ ଆମେ ଖୋଲିକି ପୁରା ଟୋଟାଲ
ଆଚ୍ଛା, ମାନେ ଧରନ୍ତୁ ଗୋଟେ ମୁଟେଇର ବିଡ଼ା, ତାକୁ ଆପଣ ଖୋଲିକି ପୁରା ଉପରଟା କଭର କରିବେ।
ପୁରା କଭର କରିବୁ ଆମେ। ଛୋଟ ଜରି ଗୋଟେ।
ଆଚ୍ଛା, ଏ ତ ଏବେ ବେଡ଼୍ ପଡ଼ି ସାରିଲା, ଏବେ ଆଉ ତ ପାଣି ଦିଆଯିବନି ବର୍ତ୍ତମାନ।
ଆଜ୍ଞା ନା ଆଜ୍ଞା, ପାଣି ଦିଆଯିବନି।
ଏବେ ୟାକୁ କ'ଣ କରାଯିବ?
ଏବେ ୟାକୁ ଆମେ ଜରି ଢାଙ୍କୁଡ଼ି ଦେବୁ।
ଆଚ୍ଛା, ଜରି ଦେବା ପାଇଁ ଗୋଟେ ବେଡ଼୍ରେ ଗୋଟେ ଜରି ଦିଅନ୍ତି। ଆମେ ଦେଖୁଥିଲୁ, ସେପଟେ ଦେଖୁଥିଲୁ ଯେଉଁ ଲାଇନ୍ରେ ଆପଣ କରିଛନ୍ତି, ଏକା ଥରକରେ ଜରି ଦେଇଦେଲେ,
ନା ଆମେ ଆଜ୍ଞା ବଡ଼ ଜରି, ଗୋଟେ ଜରି ଦେଲେ ଆପଣଙ୍କର ଗୋଟେ କଭର ହେଇଯାଏ ଆଜ୍ଞା, ପଡ଼ିବନି
ହଁ, ଗୋଟେ ଖର୍ଚ୍ଚରେ ବି ହେଇଯିବ, ଆପଣଙ୍କୁ ପିସ୍ ପିସ୍ ଜରି କରିବା ପାଇଁ ପଡ଼ିବନି। ଠିକ୍ ଅଛି, ୟା ପରେ ଆପଣ କିଛି ତଳଟା ଫାଙ୍କା ରହିବ
ଆଜ୍ଞା। ତଳଟା, ଏଇ ତଳଟା ଯେଉଁ ରହିଛି ଆପଣଙ୍କର, ଏଇଟା ଫାଙ୍କା ରହିବ।
ଆଜ୍ଞା,
ଏଇଟା ଏବେ ଖେଞ୍ଚିବାକୁ ପଡ଼ିବ ଏଠି
ମାନେ ସେ ବେଡ଼୍ ତଳେ ସାବଧାନରେ କରିବା ପାଇଁ ପଡ଼ିବ, ଯେମିତି ବେଡ଼୍ଟି ଉଲ୍ଟି ନଯାଉ କିମ୍ବା ଅଲଗା କିଛି ତାର କ୍ଷତି ନ ହଉ।
ଆଜ୍ଞା, ଉଲ୍ଟି ନ ଯାଉ ବାସ୍ ଆଜ୍ଞା।
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଆମକୁ। ତ ଇଏ କେତେ ଦିନ ରହିବ, ଏମିତି କେତେ ଦିନ ରହିବ ବେଡ଼୍ ଯେଉଁ ଢଙ୍କା ହେଇକି ରହିଲା, ଇଏ କେତେ ଦିନ ରହିବ?
ଇଏ ଆପଣଙ୍କର କଢ଼ ବାହାରିବା ପର୍ଯ୍ୟନ୍ତ ଏମିତି ଢଙ୍କଡ଼ା ହେଇକି ରହିବ।
କଡ଼ ବାହାରିବ ବୋଲି ଆପଣ ଜାଣିବେ କେମିତି ନା?
ଆମେ ଦେଖିବୁ ଏଥିରେ ବିନ୍ଦୁ ବିନ୍ଦୁ ଭଳିଆ ଆପଣଙ୍କର ଯେମିତି ସାବୁଦାନା ଟାଇପ୍ର ଆସିବ।
ଆଚ୍ଛା, ଆଉ
ତାପରେ ଆମେ ଜାଣିବୁ ଯେ ଏଇଟା ଆପଣଙ୍କର କଢ଼ ଆସିଗଲା। ତେଣୁ ଆମେ ଟିକେ ଖୋଲିକି ୟା ଦେହରେ ରସ ଫସ କ'ଣ ରହିଯାଇଥିବ ତାହେଲେ ଟେକିକି ତ ପାଣି ଫାଣି ତାକୁ ବାହାର କରିଦେବୁ ଏବଂ ଦେଖିବୁ।
ଆଚ୍ଛା, ଫିମ୍ପିଟା ମାରିଲା ପରେ ଆପଣ ଖୋଲିକିରି ଦେଖିବେ, ତାପରେ ସ୍ପ୍ରେ କରିବେ ପାଣି।
ନା, ପାଣି ସ୍ପ୍ରେ କରିବୁ ଆମେ ଉପରେ କେବଳ। ଗରମ ଯେତେବେଳେ ହେଉଥିବ, ଅଧିକ ଗରମ, ସେତେବେଳେ ଆମେ ଏଇ ଜରି ଉପରେ ପାଣି ସ୍ପ୍ରେ କରିପାରିବୁ।
ଆଚ୍ଛା, ମାନେ ବେଡ଼୍ଟାକୁ ଥଣ୍ଡା ରଖିବା ପାଇଁ ୟା ଉପରେ ଆମେ ପାଣି ସ୍ପ୍ରେ।
ବେଡ଼କୁ ଥଣ୍ଡା ରଖିବା ପାଇଁ ଆମେ ପାଣି ସ୍ପ୍ରେ କରିବୁ।
ତେବେ ଦର୍ଶକ ବନ୍ଧୁ, ଏ ତ ଆପଣ ଦେଖିଲେ ପ୍ରଥମ ଦିନର ବେଡ଼୍ କେମିତି ପକାଯାଏ। ଏବେ ଚାଲନ୍ତୁ ଦେଖିବା ସେପଟେ ସାଇଡ଼୍ରେ ଅଛି। ଭାଇ ଆମର କହିଲେ ଯେ ସେପଟ ସାଇଡ଼୍ରେ 7-8 ଦିନର ଯେଉଁ ବେଡ଼୍ ପଡ଼ିଛି ସେ ବେଡ଼୍ ଗୁଡ଼ିକ ଅଛି। ଚାଲନ୍ତୁ ଦେଖିବା ଏବେ ଯେ ସେପଟ ସାଇଡ଼୍ରେ ବେଡ଼୍ ଗୁଡ଼ିକ କେତେ କ'ଣ ତାର ଫିମ୍ପି ମାରିଛି 7 ଦିନ 8 ଦିନ ପରେ। ଏଇଟା ଆପଣଙ୍କର କେତେ ଦିନର ବେଡ଼୍? ଟିକେ ଯଦି ସମ୍ଭବ ହେଉଛି ଆପଣ ଟିକେ ଖୋଲିକିରି ଆମ ଚାଷୀ ଭାଇମାନଙ୍କୁ ଦେଖାନ୍ତୁ ଯେ ଏଥିରେ ଫିମ୍ପି କେତେ ମାତ୍ରାରେ ମାରିଛି। ଏପଟ ସାଇଡ଼୍ରେ ଟିକେ ହେଇଛି, ଏପଟେ ବି ଆସିଲାଣି ଟିକେ ଟିକେ।
ଏଇ ଦେଖନ୍ତୁ ଫିଫ୍ଟି
ଆଚ୍ଛା, ଏଇଠି ଆମର ଏମିତି ଫିମ୍ପି ମାରିଛି। ଏଇଠି ବି ବୁଟ ଦାନା ଭଳିଆ ଆମର ଏଗୁଡ଼ାକ ସାବୁଦାନା ଭଳିଆ ହେଇଛି, ଏଗୁଡ଼ାକ ଆମର ବୁଟ ଦାନା ଭଳିଆ ବି କିଛି ଆସିଲାଣି, ଇଏ ବି ବୁଟ ଦାନା ଭଳିଆ ହେଲାଣି।
ସାବୁ ଦାନା ସାବୁ। ହଁ ଆଜ୍ଞା
ଇଏ ହେଉଛି ଆପଣଙ୍କର 7 ଦିନର ବେଡ଼୍,
ଆଜ୍ଞା, 7ରୁ 8 ଦିନ ହେବ, 8
7ରୁ 8 ଦିନର ବେଡ଼୍। ଏପଟ ସାଇଡ଼୍ରେ ଟିକେ ଛତୁ ଟିକେ ବଡ଼ ହେଇଛି, ଏପଟ ସାଇଡ଼୍ରେ ଟିକେ
ଆଜ୍ଞା। ଏଇଟା ଟିକେ 9 10 ଦିନ, 9 10 ଦିନ ହେଇଗଲାଣି ଏଇଟା ଆଜ୍ଞା।
10 ଦିନ ପାଖାପାଖି। ଏଇଟା ଟିକେ ଦେଖେଇ ପାରିବେ?
ଆଜ୍ଞା ନିଶ୍ଚିତ
ଟିକେ ଦେଖାନ୍ତୁ। ଏଇଟା ଅଧିକା ଆମେ ଟେକିବୁନି। ଏଇଠି ଆପଣ ମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର 10 ଦିନର ବେଡ଼୍।
ଆଜ୍ଞା।
10 ଦିନର ବେଡ଼୍, ଏଇଥିରେ କିଛି ବୁଟ ଦାନା ଭଳିଆ ଅଛି, କିଛି ବଡ଼ ବଡ଼ କଢ଼ ଆସିଲାଣି ଏବଂ ଏପଟେ ବି ଆପଣ ଦେଖୁଥିବେ ବହୁତ ମାତ୍ରାରେ ଫିମ୍ପି ମାରିଛି। ଏଠି ତଳେ ବି ଆପଣମାନେ ଦେଖିପାରିବେ, ଇଏ ବି ହେଉଛି 10 ଦିନର ବେଡ଼୍। ଏପଟେ ବି ବହୁତ ମାତ୍ରାରେ ଛତୁ ବାହାରିଲାଣି। ଆଚ୍ଛା, ଉପରେ ଯେଉଁ ଛତୁ ରହିଛି ଏଗୁଡ଼ାକ, ହଁ, ଇଏ ବି ଆପଣଙ୍କର 10 ଦିନର ବେଡ଼୍।
ଆଜ୍ଞା ଆଜ୍ଞା
ତେଣୁ ଉପରେ ଯେଉଁ ଲେୟାରଟା ଆପଣ ପକେଇଥିଲେ, ଦେଖେଇଥିଲେ ଆମ ଦର୍ଶକମାନଙ୍କୁ, ସେଇଟା ମଧ୍ୟ କିଛି ମାତ୍ରାରେ ଫିମ୍ପି ମାରିଛି।
ଆଜ୍ଞା ଆଜ୍ଞା, ବାହାରିବ, ଫିମ୍ପି ମାରିଛି।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଏଇ ତ ଯେଉଁ ଜାଗାରେ କିଛି ଜିନିଷ ହେଇପାରିବନି, ବାଉଁଶ ବୁଦା ତଳେ କି ଅନ୍ୟାନ୍ୟ ଗଛ ତଳେ ଆପଣ ବହୁତ ଭଲ ଭାବରେ ଛତୁ ଚାଷ କରିପାରୁଛନ୍ତି। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ବହୁତ ସରଳ ଭାବରେ ଆମକୁ ବୁଝେଇ ଦେଲେ ଯେ କେମିତି ଛତୁ ବେଡ଼ ପଡ଼ିବ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଛତୁ ବେଡ୍ ପକାଇବା ବିଷୟରେ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣ ଏଥିରୁ କିଛି ଶିଖିବା ପାଇଁ ପାଇଛନ୍ତି, ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।